भारत माता की, भारत माता की, भारत माता की। हर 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 हर। जय शिवाजी, जय शिवाजी।
जय भवानी। जय भवानी।
देश की रक्षा कौन करेंगे?
हम करेंगे, हम।
ବସନ୍ତର ରୂପ ପଲ୍ଲବିତ ଆଣେ ମନେ ହରଷ। କୋଇଲିର କୁହୁ କୁହୁ ତାନେ ଆମ୍ବ ବଉଳ ସୁବାସ। ହାଏ ବସନ୍ତର ନବ ପଲ୍ଲବିତ ଆଣେ ମନେ ହରଷ। କୋଇଲିର କୁହୁ କୁହୁ ତାନେ ଆମ୍ବ ବଉଳ ସୁବାସ। ମଳୟ ସମୀରେ ଧୂସର ଧରଣୀ ସ୍ୱାଗତ ଗୀତି ଆସିଛି ରେ ଆଜି ଆସିଛି। ହିନ୍ଦୁ ନବବରଷ ଆସିଛି।
देश की रक्षा कौन करेंगे?
हम करेंगे, हम करेंगे।
देश की रक्षा कौन करेंगे?
हम करेंगे, हम करेंगे।
हिंदू नववर्ष
पालन करेंगे।
हिंदू नववर्ष हिंदू नववर्ष
पालन करेंगे। पालन करेंगे।
बोलो भारत माता की।
ଚୈତ ଶୁକ୍ଳ ପ୍ରତିପଦା କାଳଗଣନା ପ୍ରାରମ୍ଭ। ପ୍ରତିଷ୍ଠା ଆର୍ଯ୍ୟ ସମାଜର ଶତାବ୍ଦ ଯୁଗାବ୍ଦ ଆରମ୍ଭ। ଚୈତ ଶୁକ୍ଳ ପ୍ରତିପଦା କାଳଗଣନା ପ୍ରାରମ୍ଭ। ପ୍ରତିଷ୍ଠା ଆର୍ଯ୍ୟ ସମାଜର ଶତାବ୍ଦ ଯୁଗାବ୍ଦ ଆରମ୍ଭ। ସ୍ୱୟଂସେବକ ସଂଘ ପ୍ରତିଷ୍ଠା, ସ୍ୱୟଂସେବକ ସଂଘ ପ୍ରତିଷ୍ଠା। ସ୍ୱଦେଶତା ଜାଗଇ ଆସିଛି ରେ ଆଜି ଆସିଛି। ହିନ୍ଦୁ ନବବରଷ ଆସିଛି। ସକାଳର ନବକିରଣେ, ସକାଳର ନବକିରଣେ କେତେ ଶୋଭା ପାଉଛି। ଲା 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 ଲା। ହେ
ବନ୍ଧୁଗଣ, ଜାନୁଆରୀ 1 ତାରିଖ କେବଳ ଏକ କ୍ୟାଲେଣ୍ଡରର ପୃଷ୍ଠା ହୋଇଯାଏ। ସେହି ଦିବସରେ କୌଣସି ମହତ୍ଵ ବହନ କରେ ନାହିଁ। ଶୁକ୍ଳ ପ୍ରତିପଦା ଦିବସଟି ଅନେକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇ ଆପଣମାନଙ୍କୁ ଅନେକ ବାର୍ତ୍ତା ଦିଏ। ଆଜିର ଦିବସରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା। ମହାରାଜ ଯୁଧିଷ୍ଠିରଙ୍କର ମଧ୍ୟ ରାଜାଭିଷେକ ହୋଇଥିଲା। ଏହି ଦିବସ ଏବଂ ପରସ୍ପର ପ୍ରତି ଶୁଭେଚ୍ଛାର ବାର୍ତ୍ତା ଆମେ ଜଣାଇବା। ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କିଟଲାଗଡ଼ ଆଜି ପାଳନ କରୁଛି। ଭାରତ ବର୍ଷରେ ପାଳନ ହେଉଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ।
ଆଜି ଆର୍ଯ୍ୟ ସମାଜର ପ୍ରତିଷ୍ଠା ହେଇଥିଲା। ତେଣୁ ଏହି ଦିବସ ଅନେକ ପବିତ୍ର ଦିବସର ସଙ୍ଗମ ସ୍ଥଳ। ତେଣୁ ଆମେ ଏହି ଦିବସକୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ରୂପେ ସମସ୍ତେ ପାଳନ କରିବା। ବନ୍ଧୁଗଣ, ଜାନୁଆରୀ 1 ତାରିଖ କେବଳ କ୍ୟାଲେଣ୍ଡର ପୃଷ୍ଠାରେ କୌଣସି ସେଇ ଦିବସର କୌଣସି ମହତ୍ଵ ନାହିଁ, କିନ୍ତୁ ଆଜିର ଦିବସର ମହତ୍ଵ ରହିଛି। ତେଣୁ ଆମେ ହିନ୍ଦୁ ହିସାବରେ ଆଜି ଏହି ଚୈତ୍ର ଶୁକ୍ଳ ପ୍ରତିପଦାକୁ।
ଆସିଛି, ଆସିଛି ରେ ଆଜି ଆସିଛି ହିନ୍ଦୁ ନବବରଷ ଆସିଛି। ସକାଳର ନବ କିରଣେ, ସକାଳର ନବ କିରଣେ, କେତେ ଶୋଭା ପାଉଛି। ଆସିଛି ରେ ଆଜି ଆସିଛି ହିନ୍ଦୁ ନବବରଷ ଆସିଛି।
हाँ, बोलो भारत माता की, भारत माता की, भारत माता की।
जय, जय, जय।
हर हर
बम बम, बम बम, बम बम।
हर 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 हर। जय शिवाजी, जय शिवाजी।
जय भवानी, जय भवानी।
देश की रक्षा कौन करेंगे?
हम करेंगे, हम।
ବସନ୍ତର ନବ ପଲ୍ଲବିତ ଆଣେ ମନେ ହରଷ, କୋଇଲିର କୁହୁ କୁହୁ ତାନେ ଆମ୍ବ ବଉଳ ସୁବାସ। ହାଏ ବସନ୍ତର ନବ ପଲ୍ଲବିତ ଆଣେ ମନେ ହରଷ, କୋଇଲିର କୁହୁ କୁହୁ ତାନେ ଆମ୍ବ ବଉଳ ସୁବାସ। ମଳୟ ସମୀରେ ଧୂସର ତରଣୀ ସ୍ୱାଗତ ଗୀତି ଆସିଛି ରେ ଆଜି ଆସିଛି ହିନ୍ଦୁ ନବବରଷ ଆସିଛି।
करेंगे।
देश की रक्षा कौन करेंगे?
हम करेंगे, हम करेंगे।
देश की रक्षा कौन करेंगे?
हम करेंगे, हम करेंगे।
हिंदू नववर्ष
पालन करेंगे।
हिंदू नववर्ष हिंदू नववर्ष।
पालन करेंगे। पालन करेंगे।
बोलो भारत माता की।
जय।
ଚୈତ ଶୁକ୍ଳ ପ୍ରତିପଦା କାଳ ଗଣନା ପ୍ରାରମ୍ଭ, ପ୍ରତିଷ୍ଠା ଆର୍ଯ୍ୟ ସମାଜର ଶତାବ୍ଦ ଯୁଗାବ୍ଦ ଆରମ୍ଭ। ଚୈତ ଶୁକ୍ଳ ପ୍ରତିପଦା କାଳ ଗଣନା ପ୍ରାରମ୍ଭ, ପ୍ରତିଷ୍ଠା ଆର୍ଯ୍ୟ ସମାଜର।
ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିଟିଲାଗଡ଼ ଆଜି ପାଳନ କରୁଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଏହି ଅବସରରେ ଆପଣମାନଙ୍କୁ ଶିଶୁ ମନ୍ଦିର ଟିଟିଲାଗଡ଼ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଅଳ୍ପ ସମୟ ମଧ୍ୟରେ ଏକ ସଭା।
ଶତାବ୍ଦ ଯୁଗାବ୍ଦ ଆରମ୍ଭ। ସ୍ୱୟଂସେବକ ସଂଘ ପ୍ରତିଷ୍ଠା, ସ୍ୱୟଂସେବକ ସଂଘ ପ୍ରତିଷ୍ଠା, ସ୍ୱଦେଶତା ଜାଗଇ ଆସିଛି ରେ ଆଜି ଆସିଛି ହିନ୍ଦୁ ନବବର୍ଷ ଆସିଛି। ସକାଳର ନବ କିରଣେ, ସକାଳର ନବ କିରଣେ, କେତେ ଶୋଭା ପାଉଛି। ଲା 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 ଲା।
ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପଜ୍ୟୋତି ନମୋସ୍ତୁତେ।
ଆସିଛି ରେ ଆଜି ଆସିଛି, ହିନ୍ଦୁ ନବବର୍ଷ ଆସିଛି। ନୂଆ ସକାଳର ନବୀନ କିରଣେ, ନୂଆ ସକାଳର ନବୀନ କିରଣେ କେତେ ଯେ ଶୋଭା ପାଉଛି। ଆସିଛି ରେ ଆଜି ଆସିଛି, ହିନ୍ଦୁ ନବବର୍ଷ ଆସିଛି।
ହିନ୍ଦୁ ନବବର୍ଷ ପାଳନ ଅବସରରେ ଆମେ ଯାହାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଛୁ, ସେ ହେଉଛନ୍ତି ମାନ୍ୟ ଶ୍ରୀଯୁକ୍ତ ପରମାନନ୍ଦ ଛତ୍ର ମହୋଦୟ, ପୂର୍ବତନ ଅଧ୍ୟକ୍ଷ, ଟିଟିଲାଗଡ଼ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ଏଇ ଘଟବାହାଲି ଗ୍ରାମ ପଞ୍ଚାୟତର ଜଣେ ବିଶିଷ୍ଟ ସମାଜସେବୀ। ତାଙ୍କ ଅମଳରେ କିଛି ନୂଆ ଜିନିଷ ହେବା କଥା। ଯଦି ନୂଆ ଜିନିଷ ହଉଛି, ତେବେ ଆମେ ନବବର୍ଷ କହିବା। ଆମେ ଜାନୁଆରୀ 1କୁ କାହିଁକି ନବବର୍ଷ କହିବା? କଣ ନୂତନତ୍ୱ ଆମେ ସେଇଠି ପାଇଥାଉ, ଏଇଟା ଆମେ ଜାଣିବାର ଅଛି। ଜାନୁଆରୀ 1ରେ କିଛି ନୂତନତ୍ୱ ଅଛି କି? କିଏ କହିପାରିବା? ନୂତନତ୍ୱ ବୋଲି କିଛି ନାହିଁ। କାରଣ ଦୀର୍ଘ ଦିନ ଧରି ଇଂରେଜ ମାନେ ଆମକୁ ଶାସନ କରୁଥିଲେ ପ୍ରାୟ 200 ବର୍ଷ ଧରି। ଏଇ 200 ବର୍ଷ ଧରି ସେମାନେ ଯାହା ଆମକୁ ଶିଖାଇଛନ୍ତି, ତାଙ୍କର ଆମେ କେବଳ ଅନୁକରଣ କରୁଛେ। ଆଉ ତାଙ୍କୁ ସେମାନେ ଯେଉଁ ଛାପ ଆମକୁ ଛାଡ଼ି ଦେଇଛନ୍ତି, ସେଇଟା ଆମେ କରିବାରେ ଆମ ଭାରତବାସୀ ଚାଲିଛି। ସେଥିପାଇଁ ସମୟ ଆସିଛି, ଆମେ ସମସ୍ତେ ଜାଗ୍ରତ ହେବା। ତ ଆମର ପ୍ରକୃତ ହିନ୍ଦୁ ନବବର୍ଷ ହଉଛି ଆଜି ଭଳି ଦିନ, ଆଜି ପବିତ୍ର ଦିନ। ଏଇ ଚୈତ୍ର ଶୁକ୍ଳ ହଉଛି ଆମର ନବବର୍ଷ। କାରଣ ଏଇ ନବବର୍ଷରେ ପ୍ରାକୃତିକ ଦୃଶ୍ୟରୁ, ପୌରାଣିକ ଦୃଶ୍ୟରୁ, ଐତିହାସିକ ଦୃଷ୍ଟିରୁ, ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ବିଚାର କରିନେବା, ତାହେଲେ ପ୍ରକୃତରେ ନବବର୍ଷ ହଉଛି ଆଜି ଭଳି ପବିତ୍ର ଦିନ। ଆମେ ଜାଣିଛୁ, ଆମେ ଦେଖୁଛୁ, ଏଇ ପ୍ରକୃତିକୁ ଦେଖୁଛୁ। ଏ ପ୍ରକୃତି ଏବେ ସବୁଜ ବନାନୀରେ ପରିପୂର୍ଣ୍ଣ, ତାର ପତ୍ର ଝଡ଼ାଯାଏ, ଉଦ୍ଭିଦ ବୃକ୍ଷ ସମୁଦ୍ରରେ ଏବେ ନୂତନ ପତ୍ର ସୃଷ୍ଟି ହେଉଛି। ତ ନୂଆ ଜିନିଷ ହେଲା ନାହିଁ? ଠିକ ସେହିପରି ଆମେ ଶିଶୁମାନେ ପରୀକ୍ଷା ଦେଉଛନ୍ତି। ଏଇ ପରୀକ୍ଷା ଦେଲା ପରେ ନୂତନ ବର୍ଷରେ ନୂତନ ଶ୍ରେଣୀକୁ ସେମାନେ ଉତ୍ତୀର୍ଣ୍ଣ ହେଉଛନ୍ତି। ଜାନୁଆରୀ 1ରେ କେଉଁ ଶିଶୁ ନୂତନ ଶ୍ରେଣୀରେ ପଢେ କି? ତ କାହିଁକି ଆମେ ନୂତନ ବର୍ଷ ଜାନୁଆରୀକୁ କହିବା? ଏଇ ଶିଶୁମାନେ ମଧ୍ୟ ଯେଉଁ ଶିକ୍ଷକ ଶ୍ରେଣୀ କକ୍ଷରେ ଶିକ୍ଷାଦାନ କରୁଛନ୍ତି, ପରୀକ୍ଷା ଦେଲା ପରେ ଏଇ ନୂତନ ଶ୍ରେଣୀକୁ ସେମାନେ ଉତ୍ତୀର୍ଣ୍ଣ ହେଉଛନ୍ତି। ସେଥିପାଇଁ ଏଇଟା ହଉଛି ଆମର ନୂତନ ବର୍ଷ। ଆହୁରି ଯଦି ପୌରାଣିକ କଥାକୁ ଯଦି ଯିବା, ଆଜି ଭଳି ପବିତ୍ର ଦିନରେ ବ୍ୟାସ ବ୍ରହ୍ମା ଏଇ ସୃଷ୍ଟିର ସର୍ଜନା କରିଥିଲେ ଏବଂ ସେଇ କାଳଗଣନାର ଆଜି ହଉଛି ପ୍ରଥମ ଦିନ। ତେଣୁ ଏହାକୁ ଆମେ ନୂତନ ବର୍ଷ ଭାବରେ ଆମେ ପାଳନ କରିବା। ଆଜି ଭଳି ଦିନରେ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ, ଧର୍ମରାଜ ଯୁଧିଷ୍ଠିର ଏହାଙ୍କର ରାଜ୍ୟାଭିଷେକ ହେଇଥିଲା ଆଜି ଭଳି ପବିତ୍ର ଦିନରେ। ତେଣୁ ଏଇଟା ହଉଛି ଆମର ନୂତନ ବର୍ଷ। ଆଜି ଭଳି ଦିନରେ ଯଦି ଆମେ ବିକ୍ରମାଦିତ୍ୟଙ୍କ ନାଁ ଶୁଣିଥିବା, ଆମେ ଶକାବ୍ଦ, ଯୁଗାବ୍ଦ ଏଇ ଆଜିଠାରୁ ହିଁ ଆରମ୍ଭ ହଉଛି। ଆଜି ଆମେ ଘରେ ଘରେ ଆମର ସଂସ୍କୃତି, ଆମର ଧର୍ମ, ଆମର ପରମ୍ପରାକୁ ଆମେ ସବୁ ଲେଖୁଛୁ। ଆମେ କେବଳ ସେ ଇଂରାଜୀ 1 ତାରିଖରେ କ୍ୟାଲେଣ୍ଡର କେବଳ ପରିବର୍ତ୍ତନ ହେଉଛି, ଆଉ କୌଣସି ତିଥି ବା କୌଣସି ପରିବର୍ତ୍ତନ ହଉଛି। ଏଇ ନବବର୍ଷରୁ ଆପଣଙ୍କର ତିଥି, ନୂତନ ପଞ୍ଜିକା ସବୁର ପରିବର୍ତ୍ତନ ଏଇ ନୂତନ ବର୍ଷରେ ହେଉଛି। ତେଣୁ ଆମ ଭାରତୀୟବାସୀ ଆମେ ଏହାକୁ ନୂତନ ବର୍ଷ ଭାବରେ ଆମର ପାଳନ କରିବାର ତାତ୍ପର୍ଯ୍ୟ ରହିଛି। ଏଟା ସମସ୍ତ ଶୁଦ୍ଧିଜନ, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର ସମସ୍ତଙ୍କୁ ଆମେ ଜଣେଇବା ଯେ ଆଜି ହେଉଛି ପବିତ୍ର ନୂତନ ବର୍ଷ, ଆମ ଭାରତୀୟ ବାସୀଙ୍କର ନୂତନ ବର୍ଷ। ତେଣୁ ଆଜି ଭଳି ମହାନ ଦିନରେ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କର ଶୁଭକାମନା କରୁଛି। ଏଇ ନୂତନ ବର୍ଷରେ ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ଏଇ ନୂତନ ବର୍ଷରେ ସମସ୍ତଙ୍କର ସୌହାର୍ଦ୍ଦ୍ୟ ବର୍ଦ୍ଧନ ହଉ, ଏହା ଆଶା ରଖି ମୋର ପରିଚୟାତ୍ମକ ପର୍ବକୁ ବିରାମ ଦେବା ସହିତ ମୋ ସ୍ୱାଗତ ଭାରଙ୍କୁ ବିରାମ ଦଉଛି। ଭାରତ ମାତା କି ଜୟ।
ଏହି ଦିବସ ପ୍ରତିବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପାଳନ କରାଯାଏ। ଏହା ଏକ ଫସଲ ପର୍ବ ମଧ୍ୟ, ଯେଉଁଦିନ ନୂତନ ବିଆ ରୋପଣ ଏବଂ
ବାଗ୍ଦେବୀ ମା ଭାରତୀ। ଉପସ୍ଥିତ ମଞ୍ଚାସୀନ ବରେଣ୍ୟ ଅତିଥି ଅଧିକାରୀ ବୃନ୍ଦ, ପ୍ରଧାନାଚାର୍ଯ୍ୟ ବୃନ୍ଦ, ଉପସ୍ଥିତ ଥିବା ସୁଧୀଜନ, ଉପସ୍ଥିତ ବଡ଼ ବଡ଼ ଗୁରୁଜନ ବୃନ୍ଦ ଓ ମୋର ତଳେ ଉପବେଶନ କରିଥିବା ଭାଇ ଭଉଣୀମାନେ, ମୋର ନାମ ଲୀଳାଧର ବିଶି। ମୁଁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିଟିଲାଗଡ଼ରେ ନବମ ଶ୍ରେଣୀରେ ପଢ଼େ। ଆଜି ଭଳି ଏହି ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ ରୂପେ ଆମେ ଯେଉଁ ପାଳନ କରିଛୁ, ତାହା କେବଳ ଏକ ପୃଷ୍ଠାର ପରିବର୍ତ୍ତନ ବା ତିଥିର ପରିବର୍ତ୍ତନ ନୁହେଁ, ଏହା ବରଂ ଆମ ପ୍ରକୃତିର ପରିବର୍ତ୍ତନ ଅଟେ। ଏହି ଦିନ ଆମର ବସନ୍ତ ଋତୁର ଆଗମନ ସୂଚାଇଥାଏ। ଗଛମାନଙ୍କରେ ନୂତନ ପତ୍ର କଅଁଳେ, କୋଇଲିର କୁହୁ କୁହୁ ଶବ୍ଦ ଆମ କାନରେ ଗୁଞ୍ଜି ଉଠେ।
ହିନ୍ଦୁ ନବବର୍ଷ ହିନ୍ଦୁ ଧର୍ମରେ ଏକ ପବିତ୍ର ଓ ଖୁସିର ପର୍ବ। ଏହା ଚୈତ୍ର ମାସ ଶୁକ୍ଳ ପକ୍ଷର ପ୍ରଥମ ଦିନରୁ ଆରମ୍ଭ ହୁଏ।
ପୁରୁଷୋତ୍ତମ ଶ୍ରୀରାମଙ୍କର ରାଜ୍ୟାଭିଷେକ ଏହି ଦିନରେ ହୋଇଥିଲା।
चैत्र शुक्ल प्रतिपदा के दिन हिंदू नववर्ष मनाया जाता है, जो सामान्यतः मार्च या अप्रैल महीने में पड़ता है। माना जाता है कि यह दिन ब्रह्मा जी ने सृष्टि की रचना की थी, श्री राम जी की राज्याभिषेक हुआ था।
I would like to speak a few words about the Hindu New Year. Happy New Year to everyone, marking the start of a new spiritual and cultural year. It is celebrated on Chaitra Shukla Pratipada.
Hindu ନବବର୍ଷଟି ପ୍ରତିବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପାଳନ କରାଯାଏ। ଏହି ଦିନ ରାମଚନ୍ଦ୍ରଙ୍କ ରାଜାଭିଷେକ ହୋଇଥାଏ।
ଓ ମୋର ସମ୍ମୁଖରେ ବସିଥିବା ଦର୍ଶକ ବନ୍ଧୁ, ମୋର ନାମ ଜେସିକା ବାଉତି। ମୁଁ ତୃତୀୟ ଶ୍ରେଣୀରେ ଅଧ୍ୟୟନ କରେ। ବର୍ତ୍ତମାନ ମୁଁ ହିନ୍ଦୁ ନବବର୍ଷ ବିଷୟରେ କିଛି କହିବାକୁ ଯାଉଛି। ହିନ୍ଦୁ ନବବର୍ଷଟି
ଅଦ୍ୟ ଶ୍ଵେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ବିକ୍ରମ ସମ୍ବତ 2083 ବର୍ଷେ ଜମ୍ବୁଦ୍ୱୀପେ ଭାରତବର୍ଷେ ସର୍ବତ୍ର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ପାଳନ ଅବସର ହେବା କଥା। କିନ୍ତୁ ଦୁଃଖର ବିଷୟ ଯେ ଆମେ ସମସ୍ତେ ଆମର ପରମ୍ପରା ରୀତି ସବୁ ଭୁଲି ଯାଇ ଆମେ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରି ଆସୁଛୁ। ମୁଁ ଏହି ଅବସରରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ତାଙ୍କର ଯେଉଁ ପ୍ରେରଣାଦାୟକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତେଣୁ ସେହି କର୍ମକର୍ତ୍ତା ଆଚାର୍ଯ୍ୟ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଯେ ସେମାନେ ଆମମାନଙ୍କୁ ଆଜି ଯେଉଁ ନୂତନ ବର୍ଷର ଦିଗ୍ଦର୍ଶନ, ନୂତନ ଜ୍ଞାନର ଦିଗ୍ଦର୍ଶନ ଦେଇଛନ୍ତି, ଆମେ ଜାଣିବାର କଥା।
ଉପଲକ୍ଷକୁ ଆମେ ଭୁଲି ଯାଉଛୁ, କିନ୍ତୁ ଇଂରାଜୀ ନବବର୍ଷକୁ ଆମେ ବହୁତ ପାଳନ କରୁଛୁ। ତ ସେଥିପାଇଁ ଆମେ ବଞ୍ଚେଇ ରଖିବାକୁ ପାଇଁ ଚାହୁଁଛୁ। ହିନ୍ଦୁ ନବବର୍ଷ କେନ୍ତାକରି ପାଳନ କରାଯିବା ଆଉ କେନ୍ତାକରି ମାନେ ସେଟା ବଞ୍ଚେଇ ରହମା, ସେଥିର୍ଲାଗି ମୁଇଁ ଆମର ଛୋଟ ଛୋଟ ଭାଇ ଭଉଣୀ, କୁନି କୁନି ଝିଅମାନଙ୍କୁ ମୁଇଁ ଅନୁରୋଧ କରୁଛି, ହିନ୍ଦୁ ନବବର୍ଷ କେନ୍ତାକରି ପାଳନ କରାଯିବା ଆଉ ଇଂରାଜୀ ନବବର୍ଷକେ ଭୁଲି ଯିବାର କଥା। ଯେହେତୁ ଇଂରେଜ ସରକାର ସେଟା ଜାନୁଆରୀ 1କୁ ନବବର୍ଷ କରିଥିଲା, କିନ୍ତୁ ଆମ ହିନ୍ଦୁର ନବବର୍ଷ ହେଉଛି ଏଇ ଦିନ। ଏତିକି କହି ମୋର ସାଧୁବାଦ ଦେଇ ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ଶ୍ରୀରାମ।
ସେଇଠି ଆମେ ସୀମିତ ନ ରହି ଗୋଟେ ଗ୍ରାମକୁ ସ୍ଥାନାନ୍ତରିତ କରିଛୁ। ଅନ୍ତତଃ ଲୋକଙ୍କ ଭିତରେ ସେଇ ସଚେତନତା ବାର୍ତ୍ତା ସୃଷ୍ଟି ହେବ ଯେ ଏଇଭଳି ଏକ ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦାରେ ପାଳନ ହୁଏ। ଆମେ ଜାଣିଛେ, ସୂର୍ଯ୍ୟଙ୍କର ଯେଉଁ ଗତି ଅନୁସାରେ ଉତ୍ତରାୟଣ ଏବଂ ଦକ୍ଷିଣାୟନ ହୋଇଥାଏ। ସେହି ଅନୁସାରେ ଯେତେବେଳେ ଉତ୍ତରାୟଣରେ ହୋଇଥାଏ, ସେହି ସମୟରେ ସାଧାରଣତଃ ଆମେ ପ୍ରଦର୍ଶନ କାର୍ଯ୍ୟକ୍ରମ କରିଥାଉ, ଯେଉଁଟାକି ମକର ସଂକ୍ରାନ୍ତି ପରେ ସୂର୍ଯ୍ୟଙ୍କର ଉତ୍ତରାୟଣରେ, ଏବଂ ସେହି ସମୟରେ ଆମେ ବିବାହ ବ୍ରତାଦି କାର୍ଯ୍ୟ, ଶୁଭ କାର୍ଯ୍ୟକ୍ରମ କରାଯାଇଥାଏ। କିନ୍ତୁ ସୌର ଏବଂ ଚନ୍ଦ୍ର ଯେଉଁ କାଳଗଣନା ଅନୁସାରେ ଯେଉଁ ବ୍ରହ୍ମାଙ୍କର ସୃଷ୍ଟି ରଚନାରେ ଏହାକୁ ଆମେ ପୌରାଣିକ ଭିତ୍ତିଭୂମିରେ ରହୁଛୁ। ଶତାବ୍ଦୀର ପ୍ରଚଳନ ନେଇ ଏହାକୁ ଆମେ ଐତିହାସିକ ପୃଷ୍ଠଭୂମିରେ ରହୁଛୁ ଏବଂ କୃଷିଭିତ୍ତିକ ପର୍ବକୁ ନେଇ ଏହାକୁ ଆମେ ବିଜ୍ଞାନ ସମ୍ମତ ମଧ୍ୟ କହିପାରୁଛୁ।
ଶିଶୁ ମନ୍ଦିର ତରଫରୁ ଗଣ୍ଡବାଲି ଗାଁରେ ଗୋଟେ ଯେନ୍ କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମଟି ବହୁତ ଭଲ ପଦକ୍ଷେପ। ଆମେ
ନେଉଛି ମନ କେଡ଼େ ଢଙ୍ଗେ ଭାବର ହେ ଚକା ନୟନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଆସୁଛେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବର ହେ ଚକା ନୟନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ, ଘଣ୍ଟବାହାଲି ଗ୍ରାମର ଉପସ୍ଥିତ ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ମା ଏବଂ ଭଉଣୀମାନେ, ଆଜି ପବିତ୍ର ହିନ୍ଦୁ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
बोलो भारत माता की, भारत माता की, भारत माता की। हर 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 हर। जय शिवाजी, जय शिवाजी, देश की रक्षा कौन करेंगे?
जय भवानी, जय भवानी। हम करेंगे, हम करेंगे।
देश की रक्षा कौन करेंगे?
हम करेंगे।
बोलो।
करेंगे।
देश की रक्षा कौन करेंगे?
हम करेंगे, हम करेंगे।
देश की रक्षा कौन करेंगे?
हम करेंगे, हम करेंगे।
हिंदू नववर्ष
पालन करेंगे।
हिंदू नववर्ष हिंदू नववर्ष
पालन करेंगे। पालन करेंगे।
बोलो भारत माता की।